ନାଗରିକ କମିଟି ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଧାର ପାଇଁ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଧାରଣା। ଜିଲ୍ଲାର ବିପର୍ଯ୍ୟସ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଆଜି ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ନାଗରିକ କମିଟି ତରଫରୁ ଧାରଣା ଦିଆଯାଇଛି। ଏହି ଗଣଧାରଣାରେ ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସାମିଲ ହୋଇ ସରକାରଙ୍କ ବଲାଙ୍ଗୀର ଜିଲ୍ଲା ପ୍ରତି କରାଯାଉଥିବା ଅବହେଳାକୁ ନିନ୍ଦା କରାଯାଉଛି। ବହୁ ଆନ୍ଦୋଳନ ପରେ ସରକାର ରାଜେନ୍ଦ୍ର କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କଲେ ସତ, କିନ୍ତୁ ବିଶ୍ୱବିଦ୍ୟାଳୟରେ ଏପର୍ଯ୍ୟନ୍ତ ଆବଶ୍ୟକ ଅନୁଯାୟୀ ଅଧ୍ୟାପକ ନଥିବା ବେଳେ ବଲାଙ୍ଗୀର ମେଡିକାଲ କଲେଜ ଓ ହସ୍ପିଟାଲରେ ମଧ୍ୟ ଆବଶ୍ୟକତା ଅନୁଯାୟୀ ଡାକ୍ତର ନାହାନ୍ତି। ଅନ୍ୟପଟେ ଜିଲ୍ଲାର ଅନ୍ୟ ସ୍କୁଲ କଲେଜରେ ମଧ୍ୟ ସେହି ସମାନ ଅବସ୍ଥା। ତେବେ ଗୋଟିଏ ଜିଲ୍ଲା ଯଦି ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅବହେଳିତ ହେଉଛି, ତାହେଲେ ସେହି ଜିଲ୍ଲାଟି ବିକାଶ ଆଡ଼କୁ କେମିତି ଗତି କରିବ? ସରକାର ଏହା ଉପରେ ବିଶେଷ ଧ୍ୟାନ ଦେବାକୁ କମିଟି ତରଫରୁ କୁହାଯାଇଛି। ନଚେତ୍ ଦୁର୍ବାର ଆନ୍ଦୋଳନ କରାଯିବା ସହିତ ନୀତି ନ ବଦଳିଲେ ଅଲଗା ରାଜ୍ୟ ଦାବିରେ ସାମିଲ ହେବାକୁ ମଧ୍ୟ ପଛାଇବେ ନାହିଁ ବୋଲି ସାଧାରଣ ସମ୍ପାଦକ କହିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯାଇଥିବା ଦେଖିବାକୁ ମିଳିଛି।
ମୁଇଁ ବଲାଙ୍ଗୀର ନାଗରିକ କମିଟିର ସାଧାରଣ ସମ୍ପାଦକ ଅଛେ, ମନୋରଞ୍ଜନ ସାହୁ ମୋର୍ ନାଁ। ଦେଖନ୍ତୁ, ବଲାଙ୍ଗୀର ତ ବହୁତ ସମସ୍ୟା ଅଛି। ବଲାଙ୍ଗୀରକେ ଟାର୍ଗେଟ କରିକି ଉନ୍ନତ ନାଇଁ କରାଯିବାର। ବଲାଙ୍ଗୀର ଗୋଟେ ବହୁତ ସମୃଦ୍ଧ ଅଞ୍ଚଳ ଥିଲା, କିନ୍ତୁ ଦିନକୁ ଦିନକେ ଏଇଟା ତାର ଅବକ୍ଷୟ ବହୁତ ଘଟୁଛେ ଆଉ ଅବହେଳା କରୁଛେ ବଲାଙ୍ଗୀର ପ୍ରତି ସରକାର। ଯେକୌଣସି ସରକାର ଆସୁନା କାହିଁକି, ଅବହେଳା କରାହଉଛେ। ବିଭିନ୍ନ ସମସ୍ୟା ଅଛି, କିନ୍ତୁ ନାଗରିକ କମିଟି ଆଜି ଶିକ୍ଷା ଏବଂ ସ୍ୱାସ୍ଥ୍ୟକେ ମୁଦ୍ଦା କରିକିରି ଆଜି ଗଣଧାରଣା କରାହଉଛେ। ଆଉ ଏଇଟା ଯଦି ଆମେ ଆପଣ ଦେଖନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟି ହେଲା, ସେନ 280ଟା ପୋଷ୍ଟରୁ କେବଳ 80 ଜଣ ଅଛନ୍, ବହୁତ ପୋଷ୍ଟ ଭ୍ୟାକେଣ୍ଟ ଅଛେ। ଠିକ୍ ସେନ୍ତା ରାଜେନ୍ଦ୍ର ମହାବିଦ୍ୟାଳୟ, ସେନ ବି ପଦବୀ ଖାଲି ଅଛେ। ଓମେନ୍ସ କଲେଜ ଇନ 1962ର ଓମେନ୍ସ କଲେଜ, ସେନ +2 ସାଇନ୍ସରେ ଗୋଟେ ବି ଶିକ୍ଷକ ନାଇନ ବା ଗୋଟେ ପିଅନ ବି ନାଇନ। +3 କଲେଜ ଖୋଲିଗଲେ ସେନ ବି କେହି କିଛି ନାଇନ। ଏବଂ +3 ଆର୍ଟ୍ସରେ ଯେନ୍ଟା ଅଛନ୍, ସେନ ବହୁତ କମ୍ ଅଛନ୍, 23 ଜଣ ମିନିମମ୍ ଶିକ୍ଷକ ରହିବା କଥା, 5 ଜଣ କି 6 ଜଣ ଅଛନ୍। ତେଣୁ ଏଇ ଯେନ୍ ସମସ୍ୟା ଅଛି, ବିଇଡି କଲେଜ ବହୁତ ପୁରୁଣା କଲେଜ, ସେନ ବି ଶିକ୍ଷକ ନାଇନ, ଅଣଶିକ୍ଷକ ବି ନାଇନ। ଆଉ ମେଡିକାଲ କଲେଜ ଅଛି, ମେଡିକାଲ କଲେଜରେ ବି ବହୁତ ପଦବୀ ଖାଲି ଅଛି। ତେଣୁକରି ପଦବୀ ପୂରଣ ଲାଗି ଆଜି ଆମେ ଦାବି କରୁଛୁ। ଏବଂ ଇତାର ସାଙ୍ଗେ ସାଙ୍ଗେ ଯେନ୍ ମେଡିକାଲ କଲେଜ ଅଛି ଆଉ ଯେନ୍ ଡକ୍ଟର ମାନେ ରହିବାର କଥା, ପିଜି ଖୋଲିକରି ସୁପର ସ୍ପେଶାଲିଷ୍ଟ ହେବା କଥା, ସେଟା ବି ଆମେ ଦାବି କରୁଛୁ। ଏବଂ ଇନର ଛାତ୍ରଙ୍କୁ ଅଗ୍ରାଧିକାର ଭିତ୍ତିରେ ଆଡମିସନ ଦେବା ଲାଗି ଆମେ ଦାବି କରୁଛୁ। ଆମେ ବିଭିନ୍ନ ସଂଗଠନ ସହାୟକ ଲୋଡ଼ିଛୁ। ଏଇଟା ଆମେ ପ୍ରଥମ ପର୍ଯ୍ୟାୟରେ ଆଜି ଗୋଟେ ଗଣଧାରଣା କରିଛୁ ଏବଂ ଯଦି ଦାବି ପୂରଣ ନାଇଁ ହେବା, ବଲାଙ୍ଗୀରର ସମସ୍ତ ସାମାଜିକ, ସାଂସ୍କୃତିକ, ଶିକ୍ଷା ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ସମସ୍ତ ଆମେ ଡାକଲୁନ, ସମସ୍ତେ ସମ୍ମତି ପ୍ରଦାନ କଲେନ ଏବଂ ଏ ଧାରଣାକେ ତୀବ୍ରତର କରମୁ ଏବଂ ଦରକାର ପଡ଼ିଲେ ରାଜରାସ୍ତାକେ ଓହ୍ଲେଇ କରି ଗୋଟେ ବଡ଼ ଭାରି ଧାରଣାକେ ଇଣ୍ଟେନ୍ସିଫାଏ କରମୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।